ଓମ୍ ଶ୍ରୀରାମାୟ ନମଃ। ସୁନ୍ଦର କାଣ୍ଡ, ଦୋହା ପଞ୍ଚମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଂଶ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ପ୍ରବେଶି ନଗର କୀଜେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। ଗରଲ ସୁଧାରି ପୁକରହି ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଗରୁଡ଼ ସୁମେରୁ ରେଣୁ ସମତାହି, ରାମ କୃପା କରି ଚିତୱା ଯାହି। ଅତି ଲଘୁ ରୂପ ଧରେ ହନୁମାନା, ପୈଠା ନଗର ସୁମିରି ଭଗବାନା। ଅଯୋଧ୍ୟାପତି ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧରି ତୁମେ ଏହି ନଗରରେ ପ୍ରବେଶ କର ଓ ସବୁ କାମ କର। ଯେଉଁଥିପାଇଁ ଆସିଛ ତାହା କରିଯାଅ। କାକଭୁଶୁଣ୍ଡି କହିଲେ, ଯାହାଙ୍କୁ ଶ୍ରୀରାମ ଥରଟିଏ ମାତ୍ର କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି, ତାଙ୍କ ନିମନ୍ତେ ବିଷ ଅମୃତ ତୁଲ୍ୟ ହୋଇଯାଏ। ଶତ୍ରୁ ମିତ୍ରତା କରିବାକୁ ଆରମ୍ଭ କରିଦିଏ। ସମୁଦ୍ର ଗୋଖୁରା ପରି କ୍ଷୁଦ୍ର ହୋଇଯାଏ। ଅଗ୍ନିରେ ଶୀତଳତା ଆସିଯାଏ ଏବଂ ହେ ଗରୁଡ଼, ତାଙ୍କ ନିମନ୍ତେ ସୁମେରୁ ପର୍ବତ ମଧ୍ୟ ଧୂଳିକଣା ପରି ହୋଇଯାଏ। ତେଣୁ ହନୁମାନ ଅତି କ୍ଷୁଦ୍ର ରୂପ ଧାରଣ କରିବା ପୂର୍ବକ ଭଗବାନଙ୍କୁ ସ୍ମରଣ କରି ଲଙ୍କା ନଗରୀରେ ପ୍ରବେଶ କଲେ। ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ଦେଖେ ଯਹਾਂ ତହାଁ ଗଣିତ ଯୋଧା। ଗୟଉ ଦଶାନନ ମନ୍ଦିର ମାହି, ଅତି ବିଚିତ୍ର କହି ଜାତୋଷ ନାହିଁ। ସେ ଗୋଟି ଗୋଟି କରି ନଗରର ପ୍ରତ୍ୟେକ ଭବନ ଖୋଜିଗଲେ। ଯେଉଁଠିକି ଚାହିଁଲେ ସେଠାରେ ଅସଂଖ୍ୟ ଯୋଦ୍ଧା ଦେଖାଗଲେ। ତାପରେ ସେ ରାବଣର ଭବନରେ ପ୍ରବେଶ କଲେ। ତାହା ଏତେ ବିଚିତ୍ର ଥିଲା ଯେ ତାହାର ବର୍ଣ୍ଣନା କରିହେବ ନାହିଁ। ଶୟନ କିଏ ଦେଖା କପି ତେହି, ମନ୍ଦିର ମୋହ ନ ଦେଖି ବୈଦେହୀ। ଭବନ ଏକ ପୁନି ଦେଖ ସୁହାବା, ହରି ମନ୍ଦିର ତହ ଭିନ୍ନ ବନାବା। ହନୁମାନ ଦେଖିଲେ ରାବଣ ଶୋଇଛି, କିନ୍ତୁ ସେଠାରେ ଜାନକୀଙ୍କୁ ଦେଖିବାକୁ ପାଇଲେ ନାହିଁ। ତାପରେ ଆଉ ଗୋଟିଏ ଭବନ ଦେଖାଗଲା। ତା ନିକଟରେ ଭଗବାନଙ୍କର ଗୋଟିଏ ମନ୍ଦିର ଗଢ଼ା ହୋଇଥାଏ। ରାମାୟୁଧାଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଳସୀକା ବୃନ୍ଦ ତହ ଦେଖି ହରଷ କପିରାଇ। ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ସିୟାବର ରାମଚନ୍ଦ୍ର की ଜୟ, ପବନ ସୁତ ହନୁମାନ की ଜୟ, ଉମାପତି ମହାଦେବ की ଜୟ, ଗୋସ୍ୱାମୀ ତୁଳସୀଦାସ ମହାରାଜ की ଜୟ। ଜୟ ଜୟ ଶ୍ରୀ ସୀତାରାମ।